ଆଜି ମଞ୍ଚୁରିଆନ ତିଆରି କରିବି, ଆଉ ତା ପାଇଁ ମୁଁ କ'ଣ କ'ଣ ନେଇଛି। ଏପଟେ ପିଆଜ ସାଇଁ ଆଉ କ୍ୟାପ୍ସିକମ୍ ଗୋଟେ, ଗାଜର ଆଉ ବନ୍ଧାକୋବି ରଖିଛି। ମୁଁ ଆଗ ତାକୁ ଧୋଇ କରି କାଟି ନେବି, ତାପରେ ମୁଁ କ'ଣ କରିବି ମୁଁ ଆପଣଙ୍କୁ ଦେଖେଇବି। ତ ମଞ୍ଚୁରିଆନ ପାଇଁ ପରିବା ସବୁ ମୁଁ କାଟିଦେଲି। ଆଉ ଦେଖନ୍ତୁ, ମୁଁ ଏଇ ବନ୍ଧାକୋବି ତ ତାକୁ କାଟିକି ରଖିଛି, ଆଉ ତା ଦେହରେ ମୁଁ କ'ଣ କ'ଣ ସବୁ ପକାଉଛି। ଆଉ କିଛି ଗାଜର, ଆଉ କିଛି କ୍ୟାପ୍ସିକମ୍ ଛୋଟ କରିକି ମୁଁ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କଲି। ଆଉ ତା ଦେହରେ ଲୁଣ କିଛି ମୁଁ ପକାଇ ଦେଉଛି। ମୁଁ 5 ମିନିଟ୍ ତାକୁ ମୁଁ ଛାଡ଼ିଦେବି, ଆଉ ତା ଦେହରେ ଲୁଣ ଟିକେ ଭିଜିଗଲେ ପାଣିଟା ମୁଁ ଖୋଲିକି ତାପରେ ମୁଁ ହେଉଛି ମୁଁ ତା ପୂର୍ବରୁ କିଛି ସସ୍ ତିଆରି କରିନେଉଛି ଆଗ। ଆଉ ସୋୟା ସସ୍ 2 ଚାମଚ ଆଡ଼୍ କଲି ସସ୍ ପାଇଁ। ଚିଲି ସସ୍ ବି ମୁଁ 2 ଚାମଚ ନେଉଛି। ଟମାଟୋ ସସ୍ ମୁଁ 3 ଚାମଚ ନେଉଛି। ୟାକୁ ମୁଁ ଗୋଳେଇ ଦେଇକି ରଖିଦେବି। ଏ ତ ମୋର ସସ୍ ପୁରା ରେଡ଼ି ହେଇଗଲା। ମୁଁ ଗ୍ରେଭି ପାଇଁ କର୍ଣ୍ଣଫ୍ଲାୱାର ଗୋଳେଇକି ଟିକେ ରଖିଦେଉଛି, ଆଉ ମୁଁ ତା ପାଇଁ 2 ଚାମଚ କର୍ଣ୍ଣଫ୍ଲାୱାର ନେଲି। ଆଉ କିଛି ମୁଁ ପାଣି ମିଶେଇକି ରଖିଲି। ମସଲା ପାଇଁ ସହଜ ହେବ, ମୁଁ ଏବେ ତିଆରି କରି ସବୁ ରଖିଦେଉଛି। ମୁଁ ୟାକୁ ତ ଲୁଣ ପକେଇକି ଗୋଳେଇକି ରଖିଥିଲି, ଆଉ 5 ମିନିଟ୍ ହେଇଗଲାଣି। ମୁଁ ତାକୁ କ'ଣ କରିବି ନା ତା ପାଣି ମୁଁ ଖୋଲିଦେବି। ଆଉ ଏମିତି କରି ମୁଁ ସବୁ କିଛି ପାଣି ମୁଁ କାଢ଼ିଦେବି। ଏବେ ତ ମୁଁ ତାକୁ ପାଣି ଖୋଲିଦେଲି ତା ଦେହରୁ, ଆଉ ମୁଁ ଟିକେ କ'ଣ ପକେଇବି। ମୁଁ ରେଡ଼୍ ପାଉଡ଼ର 1 ଚାମଚ ବା 2 ଚାମଚ ପକାଇ ପାରିବେ, ମୁଁ ପକାଇଲି। ଆଉ ଲୁଣ ତ ମୁଁ ଆଗରୁ ପକାଇଥିଲି, ଆଉ କିଛି ଗୋଲମରିଚ ଗୁଣ୍ଡ ମୁଁ ପକାଇଦେଲି ତା ଦେହରେ। ଆଉ ମୁଁ କାଟିକି ରଖିଥିବା ପିଆଜ ସାଇଁ କିଛି ମୁଁ ତା ଦେହରେ ପକାଇଲି। ଆଉ ତା ସହିତ ମୁଁ କର୍ଣ୍ଣଫ୍ଲାୱାର 1 ଚାମଚ, 1.5 ଚାମଚ ମୁଁ ଦେଲି, ଆଉ ମଇଦା ମୁଁ 2 ଚାମଚ ଦେଲି। ଏବେ କ'ଣ କରିବି ନା ତାକୁ ମୁଁ ଗୋଳେଇ ଦେବି।
ଏବେ ତ ମୋର ପୁରା ରେଡ଼ି ହେଇଗଲା। ତା ଦେହରେ ମୁଁ ସୋୟା ସସ୍ ଟିକେ ପକେଇଲି, ମାନେ ହାଫ୍ ଚାମଚ ପକେଇଲି। ଏବେ ମୁଁ ଗୋଳେଇକି 5-10 ମିନିଟ୍ ମୁଁ ରଖିଦେବି। ତାପରେ ବଲ୍ସ ବନେଇକି ମୁଁ ତେଲରେ ଭାଜି ଦେଇ ସାରିଲା ପରେ ମସଲା ଗ୍ରେଭି କରିବି। ମୁଁ ତ ଗୋଳେଇ ଦେଇଛି, ସବୁ ରେଡ଼ି କରିଦେଇଛି। ମୁଁ ଏବେ କିଛି ସମୟ ପାଇଁ ମୁଁ ଛାଡ଼ି ଦେଉଛି। ଆଉ ତ ଗୋଳେଇକି ରଖିଥିଲି, ମୁଁ ବଲ୍ ସବୁ ବନେଇ ନେଇଛି। ଏବେ ମୁଁ ଦେଖ ପକେଇବି।
ଦେଖ କେତେ ବାଟ ଲେଖାଯାଇଛି। ମତେ କଣ ବାଟ ଲାଗୁଛି? ମତେ ବାଟ। 6, 6 ଦୁନେ 1 2 12, 6 3 1 8 18, 6 2 4 24, 6 5 3 0 30। ଦେଖିଲ କେମିତି ଡାକୁଛି ମାମା, ମଞ୍ଚୁରିଆନ ମାମା। 8 18 6
ଗୋଟେ ଦେବି।
3 4 24, 3 0 30, 6 6 30।
ହେଇ ତ ଆସିଲାଣି, ଏବେ ମୁଁ ଖୋଲିଦେବି। ଦେଖ,
କେମିତି ଦେଖାଯାଉଛି ନା? ଗୋଟେ ଶୂନ୍ୟ, ଗୋଟେ ପାଦ, ଗୋଟେ ଶୂନ୍ୟ, ପାଦ, ଗୋଟେ ଶୂନ୍ୟ, ଗୋଟେ ପାଦ।
ବାକି ସବୁ ବନେଇ ନେଲି। ଦେଖନ୍ତୁ, କରେଇ ବସେଇଲି, ଏବେ ମୁଁ ତେଲ ପକେଇବି। ତେଲ ତାତିଲାଣି, ମୁଁ ଏବେ କିଛି ରସୁଣ ପକେଇଲି। ତାପରେ ମୁଁ କିଛି କାଟି ରଖିଥିବା ଅଦା, ପିଆଜ ପକେଇଲି। କିଛି କାଟିକି ରଖିଥିବା କ୍ୟାପ୍ସିକମ୍ ଆଡ଼୍ କଲି। ମୁଁ କିଛି ଲୁଣ ଆଡ଼୍ କଲି।
ଗୋଲମରିଚ ଗୁଣ୍ଡ ମୁଁ ତା ଦେହରେ ପକାଇଲି। ରଖିଥିବା ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲି। କାଟି ରଖିଥିବା କଞ୍ଚା ଲଙ୍କା ଦୁଇଟା ମୁଁ ପକାଇଲି। ରଖିଥିବା ସସ୍ ମୁଁ ପକାଇଲି। ରଖିଥିବା କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଥିଲି, ମୁଁ ତାକୁ ଆଡ଼୍ କଲି ଏବେ ଗ୍ରେଭି ପାଇଁ। ତ ଗ୍ରେଭିଟା ହେଇ ଆସିଲାଣି, ମୁଁ ଏବେ ତା ଦେହରେ ଏହାକୁ ପକାଉଛି। କାଟି ରଖିଥିବା ପିଆଜ ମୁଁ ପକାଇଲି। କିଛି ଧନିଆ ପତ୍ର ରଖିଥିଲି, ମୁଁ ତା ଉପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ମଞ୍ଚୁରିଆନ